Hello friends, welcome back to my YouTube channel. This is Satyabrata Virat. So ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ସିଟି ଏକ୍ଜାମ୍ ହେଇଛି 2026ରେ, ତ ତା'ର ଫାଇନାଲ୍ କଟଅଫ୍ କେତେ ଯିବ। ସୋ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଦେଖିବା, ସାଇନ୍ସ ପିଲାମାନଙ୍କ ପାଇଁ କଟଅଫ୍ କେତେ ଯିବ ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ କଟଅଫ୍ କେତେ ଯିବ। ତ ସବୁ ପିଲାମାନେ ମୋତେ ପଚାରୁଥିଲେ, ସାର୍, କଟଅଫ୍ କେତେ ଯିବ କୁହନ୍ତୁ। ସେଭଳି ଆର୍ଟ୍ସରେ ମଧ୍ୟ ପିଲା ପଚାରୁଥିଲେ କେତେ କଟଅଫ୍ ଯିବ। ତ ସବୁକିଛି ଆଜିର ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସିଟି ଏକ୍ଜାମ୍ର ଲାଟେଷ୍ଟ ଅପଡ଼େଟ୍ ପାଇଁ। ସୋ ଯଦି ଆମେ ଦେଖିବା ପ୍ରିଭିୟସ୍ ଇୟର୍ କଟଅଫ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆର୍ଟ୍ସ ଆଉ ସାଇନ୍ସ ରହିଛି, ତ ସେଠି ପ୍ରିଭିୟସ୍ ଇୟର୍ କଟଅଫ୍ ବହୁତ କମ୍ ଯାଇଥିଲା। ତ ଏଇଥର ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଥର ପିଲାମାନେ ବହୁତ ମାନେ ଦେଖନ୍ତୁ, 43ରୁ 45 ଭିତରେ ସ୍କୋର୍ କରିଛନ୍ତି। ସେଭଳି ୟୁଆର୍ ପିଲାମାନେ 43ରୁ 45 ଭିତରେ, ମାନେ ଚାନ୍ସ, ଏଇଟା ଜଷ୍ଟ ପ୍ରେଡ଼ିକ୍ସନ୍। ସେଭଳି ଏସ୍ଇବିସିର ପିଲାମାନେ ଯେଉଁମାନେ ଅଛନ୍ତି, ତ ଏମାନେ ମଧ୍ୟ ଏସ୍ଇବିସିର ପିଲାମାନେ ଏଇଟା ଏମାନେ ମଧ୍ୟ କରିଛନ୍ତି। ଦେଖନ୍ତୁ, 35ରୁ 41 ଭିତରେ, ପାଖାପାଖି 40 ଭିତରେ ସ୍କୋର୍ କରିଛନ୍ତି। ସେହିଭଳି ଆମେ ଯଦି ଦେଖିବା ଏସ୍ ସି ପିଲାମାନେ, ତ ଏସ୍ ସି ପିଲାମାନେ ଆପଣମାନଙ୍କର ଏସ୍ ସି ପିଲାମାନେ ପାଖାପାଖି 28ରୁ 35 ଭିତରେ ସ୍କୋର୍ କରିଛନ୍ତି। ସେହିଭଳି ଯଦି ଦେଖିବା ଏସ୍ ଟି ପିଲାମାନେ, ତ ଏସ୍ ଟି ପିଲାମାନେ ହେଉଛି ପାଖାପାଖି 21ରୁ 26 ଭିତରେ ଆପଣମାନଙ୍କର ସ୍କୋର୍ କରିଛନ୍ତି। ତ 26 ଭିତରେ ସ୍କୋର୍ କରିଛନ୍ତି। ତ ଯଦି ଫାଇନାଲ୍ କଟଅଫ୍ ଯଦି ଦେଖିବା, ଆପଣମାନଙ୍କର କେତେ ଯିବାର ଚାନ୍ସେସ୍ ରହୁଛି। ଫାଷ୍ଟ ଦେଖିବା ଯଦି ଆମେ ଏ ବର୍ତ୍ତମାନ ଯେଉଁ ଆପଣମାନଙ୍କର ଆନ୍ସର୍ କି ପଳେଇ ଆସିଛି, ଆନ୍ସର୍ କି ଏବେ ପଳେଇ ଆସିଛି। ଆପଣମାନଙ୍କର ଆନ୍ସର୍ କି ଯେଉଁ ଆସିଛି, ଆପଣମାନେ ଦେଖିଥିବେ, ଯେଉଁ ମାର୍କଟା ରହୁଛି, ଏଇଟା ଆପଣମାନଙ୍କର ର ସ୍କୋର୍, ଏଇଟା ର ସ୍କୋର୍ ଏଇଟା ଆପଣଙ୍କର। ତାପରେ ଆପଣମାନଙ୍କର ନର୍ମାଲାଇଜ୍ ସ୍କୋର୍ ଆସିବ। ନର୍ମାଲାଇଜ୍ ମାନେ ଇଜି ସିଫ୍ଟ ଆଉ ହାର୍ଡ଼ ସିଫ୍ଟ ରହିବ। ତ ଇଜି ସିଫ୍ଟ, ହାର୍ଡ଼ ସିଫ୍ଟକୁ ଦେଖିକି ଆପଣମାନଙ୍କର ସ୍କୋର୍ ବଢ଼ିପାରେ, କମି ବି ପାରେ। ତ ମ୍ୟାକ୍ସିମମ୍ ତ କମିପାରେ, କମିବାର ଚାନ୍ସେସ୍ ବହୁତ କମ୍, କିନ୍ତୁ ବଢ଼ିବାର ଚାନ୍ସେସ୍, ଯେଉଁମାନଙ୍କର ହାର୍ଡ଼ ସିଫ୍ଟ ରହିଥିଲା ସେମାନଙ୍କର ମାର୍କ ବଢ଼ିବ, 3-4 ମାର୍କ ବଢ଼ିପାରେ। ବେଳେବେଳେ ମ୍ୟାକ୍ସିମମ୍ 5 ମାର୍କ ପର୍ଯ୍ୟନ୍ତ ବି, +5 ମଧ୍ୟ ବଢ଼ି ବି ପାରେ। ତ ନର୍ମାଲାଇଜେସନ୍ ପରେ ଆପଣମାନଙ୍କର ଏଇଟା କୁହାଯାଉଛି। ଦେଖନ୍ତୁ, ଆପଣମାନଙ୍କର ନର୍ମାଲାଇଜେସନ୍ ପରେ କେତେ କଟଅଫ୍ ଯିବ ଯଦି ଆମେ ଦେଖିବା। ଫାଷ୍ଟ ଦେଖିବା ଆର୍ଟ୍ସ ଆଉ କମର୍ସ, ଆର୍ଟ୍ସ ଆଉ କମର୍ସ, ଆର୍ଟ୍ସ କମର୍ସ କେତେ ଯିବାର ଚାନ୍ସେସ୍ ରହୁଛି। ତ ଯଦି ଆମେ ଦେଖିବା, ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ଦେଖନ୍ତୁ, 38ରୁ 40 ଭିତରେ ଯିଏ ରଖିଛି ୟୁଆର୍ରେ, ତା'ର ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି 38ରୁ 48, ଯେଉଁଟାକି ୟୁଆର୍। ସେଭଳି ଏସ୍ ସି ବି ସି ଦେଖନ୍ତୁ, ଏସ୍ ସି ବି ସିଟା ଆପଣମାନଙ୍କର ଯେଉଁମାନେ ରଖିଛନ୍ତି 35, ଦେଖନ୍ତୁ, 35ରୁ 38, 35ରୁ 38 ହେଲା ଏସ୍ ସି ବି ସି। ତ ଆର୍ଟ୍ସରେ ଯେଉଁମାନେ ରଖିଛନ୍ତି ତ ହେଇଯିବ। ଆପଣମାନେ ଜାଣିଛନ୍ତି, ଟୋଟାଲ୍ ସିଟ୍ ରହିଛି 6500। ବର୍ତ୍ତମାନ ପିଲା ଯେଉଁ ପରୀକ୍ଷା ଦେଇଛନ୍ତି, ଆଉ 85,000 ପାଖାପାଖି ପିଲା ପରୀକ୍ଷା ଦେଇଛନ୍ତି, 85,000 ପରୀକ୍ଷା ଦେଇଛନ୍ତି। ତ 6500 ସିଟ୍ ଅଛି। ଆର୍ଟ୍ସ ପିଲାମାନଙ୍କୁ ଯଦି ଦେଖିବା, ଏସ୍ ସି ବି ସି ହେଉଛି 35ରୁ 38। ସେଇଭଳି ଯଦି ଆମେ ଦେଖିବା ଏସ୍ ସି କଟଅଫ୍ କେତେ ଯିବ। ଏସ୍ ସି ଦେଖନ୍ତୁ, ଯେଉଁମାନେ ରଖିଛନ୍ତି ଆପଣମାନଙ୍କର 30ରୁ, ଦେଖନ୍ତୁ, 30ରୁ 35। ଦେଖନ୍ତୁ, ଯେଉଁମାନେ ଏସ୍ ସି ହେଲା 30ରୁ 35। ସେଇଭଳି ଏସ୍ ଟି ଯଦି ଦେଖିବା, ଏସ୍ ଟି ଦେଖନ୍ତୁ 25, ଦେଖନ୍ତୁ, 25ରୁ 30 ଭିତରେ ଯେଉଁମାନେ ରଖିଛନ୍ତି ସେଫ୍ ଜୋନ୍ରେ ଅଛନ୍ତି। ଏଇଟା ହେଲା ଆପଣଙ୍କର ଯେଉଁଟା ରହୁଛି ଆର୍ଟ୍ସ ଆଉ କମର୍ସ ଏସ୍ ଟି ପିଲାମାନଙ୍କ ପାଇଁ। ସେଭଳି ସାଇନ୍ସ ଯଦି ଦେଖିବା, ସାଇନ୍ସରେ କେତେ କଟଅଫ୍ ଯିବାର ଚାନ୍ସେସ୍ ରହୁଛି। ସାଇନ୍ସ ଷ୍ଟ୍ରିମ୍ ସାଇନ୍ସରେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଆପଣମାନଙ୍କର ଯେଉଁଟା ଯାଇଥିଲା 43 ପାଖାପାଖି ଯାଇଥିଲା ଆପଣମାନଙ୍କର ୟୁଆର୍ କଟଅଫ୍ ଯାଇଥିଲା। ତ ଏଇଥର ମଧ୍ୟ କଟଅଫ୍ ଟିକେ ବଢ଼ିବାର ଚାନ୍ସେସ୍ ରହୁଛି। ତ ଫାଷ୍ଟ ସିଲେକ୍ସନ୍ ଏଇଟା କଥା କୁହାଯାଉଛି। ଆପଣମାନଙ୍କର ତିନିଟା ସିଲେକ୍ସନ୍ ଆସିବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ତ ୟୁଆର୍, ଏସ୍ ସି, ଏସ୍ ଟି, ଆଉ ଗୋଟେ ୟୁଆର୍, ଏସ୍ ଟି, ଆଉ ଗୋଟେ ଆସିବ ଏସ୍ ସି ବି ସି। ଦେଖନ୍ତୁ, ୟୁଆର୍ କଟଅଫ୍ଟା ଯେଉଁ ରହୁଛି ଆପଣମାନଙ୍କର, ଯେଉଁମାନେ କି 43 ପ୍ଲସ୍ର ଅଛନ୍ତି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି ୟୁଆର୍। ସେଭଳି ଏସ୍ ସି ବି ସି ଦେଖନ୍ତୁ, ଏସ୍ ସି ବି ସି ଆପଣମାନଙ୍କର ଯେଉଁମାନଙ୍କର 41+ ଅଛି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି। ସେଭଳି ଏସ୍ ସି ଯଦି ଦେଖିବା, ଏସ୍ ସି କଟଅଫ୍ ଦେଖନ୍ତୁ, ଯେଉଁମାନଙ୍କର 33 ପ୍ଲସ୍ ଅଛି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି। ସେଭଳି ଏସ୍ ଟି କଟଅଫ୍ ଯଦି ଦେଖିବା, ଯେଉଁମାନେ କି 25+, ସେମାନେ ସେଫ୍ ଜୋନ୍ରେ ଅଛନ୍ତି। ତ ଏଇଟା ହେଲା ତିନିଟା କଟ୍ ଅଫ୍ ମାର୍କ। ତ ଏତିକି ଏତିକି ଭିତରେ ଯାହାର ଅଛି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି। ଏଇଟା ହେଉଛି ଫାର୍ଷ୍ଟ ସିଲେକ୍ସନ୍ କଥା କହୁଛି। ସେ ତିନିଟା ସିଲେକ୍ସନ୍ ଆସିବ, ତା ସହିତ ଆପଣମାନଙ୍କର ନର୍ମାଲାଇଜ୍ ବି ହେଇକି ସ୍କୋର୍ ଆସିବ। ବର୍ତ୍ତମାନ ଯେଉଁଟା ଆପଣମାନଙ୍କର ଆନ୍ସର୍ କି ଦେଖିଛନ୍ତି, ସେଇଟା ହେଲା ର ମାର୍କ। ତାପରେ ଆପଣମାନଙ୍କର ଫାଇନାଲ୍ ମାର୍କ, ଫାଇନାଲ୍ କଟ୍ ଅଫ୍ ଆସିବ, ଫାଇନାଲ୍ ମାର୍କ ଆସିବ, ଯେଉଁଟାକି ନର୍ମାଲାଇଜ୍ ହେଇକି।
ନର୍ମାଲାଇଜେସନ୍ ହେଲେ ଆପଣମାନଙ୍କର ମ୍ୟାକ୍ସିମମ୍ 5 ମାର୍କ ପର୍ଯ୍ୟନ୍ତ ବଢ଼ିବାର ଚାନ୍ସେସ୍ ରହୁଛି। ବେଳେ ପଡ଼ିଲେ କିଛି ବି ମାର୍କ ନ ବଢ଼େ। ବେଳେବେଳେ ଜାଗାରେ ବି ବହୁତ ବହୁତ କମ୍ ଚାନ୍ସେସ୍ରେ ଯେଉଁ ଜାଗାରେ ମାର୍କ କମେ, କିନ୍ତୁ ମାର୍କ କମେ ନାହିଁ, ମାର୍କ ବଢ଼ିବା ଚାନ୍ସେସ୍ ରହୁଛି। ଇଜି ଆଉ ହାର୍ଡ଼ ସିଫ୍ଟ ଉପରେ ଡିପେଣ୍ଡ କରୁଛି। ଯେଉଁମାନଙ୍କର ହାର୍ଡ଼ ସିଫ୍ଟ ଅଛି, ସେମାନଙ୍କର 5 ମାର୍କ ଯାଇ ମଧ୍ୟ ବଢ଼ିପାରେ। ତ କହିହେଉନି କିଛି, ସିଲେକ୍ସନ୍ ମଧ୍ୟ ତାଙ୍କର ବି ହେଇଯାଇପାରେ। ଯେଉଁମାନେ ଆଶା ହରାଇ ଦେଇଛନ୍ତି, 35, 40, 35, 38 ପାଖାପାଖି ଅଛି, ଆଶା ହରାଇ ଦେଇଛନ୍ତି UR category, ଆପଣମାନେ ମଧ୍ୟ ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ତ ଆପଣମାନେ ହୋପ୍ ରଖନ୍ତୁ, ହୋପ୍ ଫର୍ ବେଷ୍ଟ। ସୋ ଏଇଟା ରହିଥିଲା ଡିଟେଲ୍ସ କଟ୍ ଅଫ୍ ଭିଡ଼ିଓ। ସୋ ଯଦି ଆପଣମାନେ ଏଇଭଳି କଟ୍ ଅଫ୍ ଭିଡ଼ିଓ ଆଗକୁ ଯାହା ଅପଡ଼େଟ୍ ଆସୁଛି ସିଟି ଏକ୍ଜାମ୍ର ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.